ଜୟ ମା ସମଲେଶ୍ୱରୀ କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଆଜି ଆମର ନୀଲଡୁଙ୍ଗରିର ହର୍ଟିକଲଚର ଟ୍ରେନିଂ ଇନଷ୍ଟିଚ୍ୟୁଟରେ ଭାରତ ସରକାରଙ୍କର CSIR ତଥା National Botanical Research Institute Lucknow ଆଉ ଆମର ଜିଲ୍ଲା ପ୍ରଶାସନର ମିଳିତ ଆୟୋଜନରେ ମା ମାନଙ୍କ ପାଇଁ ଗୋଟିଏ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ଏ ପ୍ରଶିକ୍ଷଣ ଶିବିରର ମଞ୍ଚରେ ଉପସ୍ଥିତ ଥିବା ଯିଏ ଆମକୁ ଆଜି ଏଠି ଟ୍ରେନିଂ ଦେବେ, ଭାରତବର୍ଷର ଜଣେ ସୁନାମଧନ୍ୟ ବୈଜ୍ଞାନିକ, କୃଷି ବୈଜ୍ଞାନିକ, ଯାହାଙ୍କ ସମ୍ପର୍କ କିଛି ବର୍ଷ ହେଲା ଇଏ ନୀଲଡୁଙ୍ଗୁରି ଅଞ୍ଚଳରେ, ସନାତନପାଲି ଅଞ୍ଚଳରେ ଓତପ୍ରୋତ ଭାବେ ଜଡ଼ିତ ହେଇଛି, ଆମର ଶ୍ରଦ୍ଧେୟ ଅଜିତ ଶାସିନୀ ମହାଶୟ। ଆମର ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଆଦରଣୀୟ ରବିନାରାୟଣ ନାୟକ ମହାଶୟ, ଆମର ଏ ଅଞ୍ଚଳ ବିଶିଷ୍ଟ ଜନନେତା ଆଦରଣୀୟ ଦେବେନ୍ଦ୍ର ମହାପାତ୍ର ମହାଶୟ, ନାଉରୀ ନାୟକ ମହାଶୟ, ଆମର ଜିଲ୍ଲାର ଯୁବ ଜିଲ୍ଲାପାଳ ଆଦରଣୀୟ ଡକ୍ଟର ସିଦ୍ଧେଶ୍ୱର ତଥା ଅନ୍ୟାନ୍ୟ ବୈଜ୍ଞାନିକ ବନ୍ଧୁମାନେ, ଆମର CDO, ଏଠି ଉପସ୍ଥିତ ଥିବା ମା ମାନେ, ଚାଷୀ ଭାଇ ଭଉଣୀମାନେ, ଗୁରୁଜନମାନେ, ଅନ୍ୟାନ୍ୟ ଅତିଥି ଅଭ୍ୟାଗତ ନାଗରିକ ବୃନ୍ଦ, ଯୁବକ ସାଥୀଗଣ, ସାମ୍ବାଦିକ ବନ୍ଧୁଗଣ, ବିଭିନ୍ନ ସରକାରୀ ଅଧିକାରୀ ବନ୍ଧୁମାନେ, ଏକ ତ ଏତେ ସକାଳୁ ଆପଣମାନେ ଆସିକି ଗୋଟେ ନୂଆ ବିଷୟ ଶିଖିବାର ପାଇଁ ଏକତ୍ରିତ ହେଇଥିବାରୁ ମୁଁ ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ଇଏ ସମ୍ବଲପୁରର ଜୁଜୁମରା ଅଞ୍ଚଳ, ଜୁଜୁମରାରେ ପଡ଼ିଆବାହାଲ ଅଞ୍ଚଳ, ନୀଲଡୁଙ୍ଗରି ଅଞ୍ଚଳ ଗୋଟେ ଚାଷୀ ଭିତ୍ତିକ ଅଞ୍ଚଳ। ଧାନ, ଡାଲି, ବାଦାମ, ବିଭିନ୍ନ ଛତୁ, ଫଳ, ପନିପରିବା, ମହୁ, ଏ ଯୋଉ ମହୁ ଡବା ହେଇଥିଲା ଏଇ ଅଞ୍ଚଳରେ ହେଇଥିଲା। ଏ ପ୍ରକାର ଅନେକ କୃଷି ଭିତ୍ତିକ, ଗ୍ରାମ୍ୟ ଭିତ୍ତିକ ଅର୍ଥନୀତିର ଏଇଟା ଗୋଟେ ବହୁତ ବଡ଼ ଉତ୍ସାହୀ କ୍ଷେତ୍ର। ମୁଁ ଗତ ଦିନ ମାନଙ୍କରେ ଆସିଥିଲି ସନାତନ ପାଲିରେ ଯୋଉ ଅତ୍ୟାଧୁନିକ ଶୈଳୀରେ ନୂଆ ନୂଆ ଫୁଲ ଉତ୍ପାଦନ କରିବାର ଗୋଟିଏ ପଲି ହାଉସର ଲୋକାର୍ପଣ ହେଇଥିଲା, ମୁଁ ସେତେବେଳେ ଆସିଥିଲି। ସେତେବେଳେ ଆମେ ସନାତନ ପାଲିରେ ମଣ୍ଡିର ବି ଶୁଭ ଦେଇଥିଲେ। ସେତେବେଳେ ଗାଁର ଲୋକମାନେ ମୋତେ ଅବଗତ କରେଇଥିଲେ ଯେ ଆଉ ଟିକେ ଉପର ପଟେ ଜଳସେଚନ ପ୍ରକଳ୍ପ କଲେ, ମାଇନର ଇରିଗେସନ ପ୍ରୋଜେକ୍ଟ କଲେ ଯେ ଆମ ଅଞ୍ଚଳରେ ଚାଷବାସ ପାଇଁ ଟିକେ ସୁବିଧା ହେବ। ଏଇଟା ହୀରାକୁଦର ଆୟକଟ ଏରିଆ ନୁହେଁ, ଏଇଟା ତା ଉପରପଟ ଅଞ୍ଚଳ ଅଛି, ପରମାନପୁର ପଟଟା ଏପଟେ ଅଧା ଅଛି, ଏଥିରେ ଅଧା, ଏଥିରେ ହୀରାକୁଦର ଆୟକଟ ଏରିଆ ଅଛି। ମୁଁ ଜିଲ୍ଲାପାଳଙ୍କୁ ଗୋଟେ ଦାୟିତ୍ୱ ଦେଉଛି, ଏଇଠି ଯୋଉ ଜୁଜୁମରାର ଗୋଟେ ଜିଲ୍ଲା ପରିଷଦର କେତେଟା ପଞ୍ଚାୟତ ଏଠି ଅଛି? 9ଟା, 7ଟା। ତାପରେ ଆମର ଜୁଜୁମରା ପଟରେ ବି କିଛି ପଞ୍ଚାୟତ ଯୋଡ଼ି ହେଉଥିବ, କିଛି ରୋଡ ଏପଟଟା ମୁଁ କହୁଛି, ରୋଡ ଏପଟେ 5-7ଟା ପଞ୍ଚାୟତ ଆସୁଥିବ। ଏପଟେ ଆମର ଜମନକିରା ବ୍ଲକର କିଛି ଅଞ୍ଚଳ ଆମ ପାଖକୁ ଆସି ଯୋଡ଼ିକି ହେଇଛି। ଏଇଠି ଆମର ମାନେଶ୍ୱରର କିଛି ଅଞ୍ଚଳ ଯୋଡ଼ି ହେଇକି ଅଛି। ୟାକୁ କଲେ CDO ସାହେବ କମ ସେ କମ ଏଇଠି 15ଟା ଖଣ୍ଡେ ପଞ୍ଚାୟତ ଏଇଠି ପଡ଼ିଆ ବାହାଲକୁ ଆଧାର କରିକି 15 ଖଣ୍ଡେ ପଞ୍ଚାୟତ ଥିବ। ଇଏ 15 ପଞ୍ଚାୟତର ଗୋଟେ କୃଷି ଭିତ୍ତିକ ମାଷ୍ଟର ପ୍ଲାନ୍ ହେବାର ଆବଶ୍ୟକତା ଅଛି। ଜଳସେଚନ, ବିଭିନ୍ନ ଫସଲର ସଠିକ ଉତ୍ପାଦନ ଆଉ ତାର ବଜାର ବ୍ୟବସ୍ଥା, ଚାଷୀ ଉତ୍ପାଦିତ ଜିନିଷ କଲେ ଠିକ ମୂଲ୍ୟରେ ବଜାରରେ ପହଞ୍ଚେଇବାର ଦାୟିତ୍ୱ କରିବା ପାଇଁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।